ଯେ ନରେନ ବାବୁ ଏଇ କାମ କରୁଛନ୍ତି ରାଜନୀତି ପାଇଁ, କିନ୍ତୁ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଯେଭଳି ଭାବରେ ସାମାଜିକ କର୍ମୀମାନେ ସମାଜ ସେବା କ୍ଷେତ୍ରରେ ଯେଉଁଭଳି ଭାବରେ ସାମାଜିକ କର୍ମୀମାନେ ସମାଜ ସେବା କରୁଛନ୍ତି, ତାକୁ ମଧ୍ୟ ରାଜନୈତିକ ରୂପ ଦିଆଯାଉଛି। ସେଇଭଳି ନରେନ ଭାଇଙ୍କର ଏ ଯେଉଁ ଉଦ୍ୟମ ଦୀର୍ଘ କିଛି ଦିନ ହେବ ଚାଲିଛି, ଭଦ୍ରକର ବିଭିନ୍ନ ଯେଉଁ ଅସୁବିଧା ରହିଛି ସେ ଅସୁବିଧାର ବିକାଶ ପାଇଁ ଯେଉଁ ଆହ୍ୱାନ ନରେନ ଭାଇ ଦେଇଛନ୍ତି, ଆମେ ନରେନ ଭାଇଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବା ଦରକାର। ଦଳଗତ ନିର୍ବିଶେଷରେ କୌଣସି ଦଳର ମତଲବ ନାହିଁ। ସେଦିନ ଯେଉଁ କଥା ନରେନ ଭାଇ କହିଥିଲେ, ଆଗେ ହେଉଛି ଆମର ପାର୍ଟି, ପରେ ତାପରେ ହେଲା, ଆଗେ ଆମର ମାଟି, ପରେ ତାପରେ ପାର୍ଟି। ରାଜନୈତିକ ଦଳ ବହୁତ ଅଛି, କିନ୍ତୁ ଆମେ ପ୍ରଥମେ ମାଟି ପାଇଁ କାମ କରିବା। ଯେଉଁ ଆହ୍ୱାନ ବି ନରେନ ଭାଇ ଦେଇଛନ୍ତି, ମୁଁ ଗୋଟିଏ କଥା ଏଠି କହିବା ପାଇଁ ଚାହେଁ, ଭଦ୍ରକର
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଭଦ୍ରକର ଅପର୍ତ୍ତିବିନ୍ଧା ଛକରେ ଦିବା 10:30 ଘଟିକା ସମୟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଦୀର୍ଘ ବର୍ଷ ଧରି ଭଦ୍ରକ ମ୍ୟୁନିସିପାଲିଟିର 16ରୁ 30 ନମ୍ବର ୱାର୍ଡରେ ଭାରତୀୟ ଷ୍ଟେଟ ବ୍ୟାଙ୍କର କୌଣସି ଶାଖା ନାହିଁ।
ତାରିଖ ଦିନ ପୁରୁଣା ବଜାର ଏବଂ ଚନ୍ଦନ ବଜାରରେ ଷ୍ଟେଟ ବ୍ୟାଙ୍କ ଖୋଲିବା ପାଇଁ ଦାବି
ଜନସାଧାରଣ ତଥା ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ ପୁରୁଣା ବଜାର କିମ୍ବା ଚନ୍ଦନ ବଜାରରେ ଷ୍ଟେଟ ବ୍ୟାଙ୍କ ଶାଖା ଖୋଲିବା ପାଇଁ ଆମର ପ୍ରିୟ ନେତା ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରେନ ପଲେଇ ମହୋଦୟଙ୍କ ଦ୍ୱାରା ଦଳଗତ ନିର୍ବିଶେଷରେ ଶାଖା ପରିଚାଳକଙ୍କ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ତଥା ବୁଦ୍ଧିଜୀବୀ ରାଜେଶ ଗୋସ୍ୱାମୀ, ସମାଜସେବୀ କଚ୍ଛଳ ଲେଙ୍କା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଜନହିତକର କାର୍ଯ୍ୟକୁ ଦଳଗତ ନିର୍ବିଶେଷରେ ସବୁ ମହଲରୁ ପ୍ରଶଂସା କରାଯାଇଛି।
ଗଲେ ଜଣେ ବକ୍ତା, ସିଏ ହେଉଛି କଦମବେଡ଼ାରେ PNB ହେଇଥିଲା, ଉଠି ଆସିଛି।
କେମିତି ଆସୁ ଯେ ତାର ଲକ୍ଷ୍ୟ କ'ଣ? ଭାରତର ସମ୍ବିଧାନକୁ ଲକ୍ଷ୍ୟରେ ରଖି ବା ଭାରତର ସମ୍ବିଧାନ ଅନୁସାରେ ଲୋକଙ୍କର ସେବା।
1 ନମ୍ବର ୱାର୍ଡ଼ରୁ 15 ନମ୍ବର ୱାର୍ଡ଼ ଭିତରେ 60,000 ଲୋକ ସଂଖ୍ୟା, ସେଥିରେ ଷ୍ଟେଟ୍ ବ୍ୟାଙ୍କ 4ଟି ଶାଖା ଖୋଲିଛି।
ଆଉ ଦ୍ୱିତୀୟ କଥା କି, କିନ୍ତୁ ସେଠି କୋଉଠି ଗୋଟେ ଗଳା ବାଟ ନାହିଁ, ସେବା ନାଁରେ
ୱେରେଜ୍ ଆମର 16 ନମ୍ବରରୁ 30 ନମ୍ବର ୱାର୍ଡ଼ରେ 70,000 ଲୋକ ସଂଖ୍ୟା ଥାଇକି ସେଠି ବ୍ୟାଙ୍କ ସେବା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
କିଏ କରୁଛନ୍ତି, ଲୋକ କିଛି ଗ୍ରହଣ କରୁଛନ୍ତି, କିଛି ଗ୍ରହଣ ନ କରୁଛନ୍ତି, ସେଟା ଗୋଟେ ଆଲୋଚନା ସମାଲୋଚନା ଡିବେଟର ପ୍ରଶ୍ନ।
ସେଥିରେ 8ଟି ହାଇସ୍କୁଲ ଅଛି, 20ଟି ପ୍ରାଇମେରୀ ସ୍କୁଲ ଅଛି, 2ଟି କଲେଜ ଅଛି, ଗୋଟିଏ ହସ୍ପିଟାଲ ଅଛି ସରକାରୀ, ଗୋଟେ ପ୍ରାଇଭେଟ ହସ୍ପିଟାଲ ଅଛି, ବ୍ୟବସାୟୀ ସଂସ୍ଥା ଅଛି, ମହିଳା ସଶକ୍ତିକରଣ ଅଛି, ଛାତ୍ରଛାତ୍ରୀ ସମସ୍ତେ ଏଠି ଅଧିବେଶନ କଲା ପରେ ବି ବ୍ୟବସାୟୀ ଅନୁଷ୍ଠାନ ଅଛି, ସଂଖ୍ୟା ଲଘୁ ଏଠି ଅଛନ୍ତି, ମାରୁଆଡ଼ି ପଟି ଏଠି ଅଛି, କିନ୍ତୁ କୌଣସି ଜାଗାର ଏଠି ବ୍ୟାଙ୍କ ନାହିଁ।
ମୋ ପୂର୍ବରୁ ଯୋଉ ବକ୍ତା କହୁଥିଲେ, ଆମେ ସିନା ସମାଜ ସେବା କରୁଛୁ କହୁ ମିଛ ସତ କହିବୁ ବା କିଛି ରାଜନୀତି ଲୋକ ଅଛୁ ମିଛ ସତ କହିବୁ, ଯେତେବେଳେ ଚାକିରିରୁ ଅବସର ନେଲା ପରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯେଉଁ ସେବା ଦିଆଯାଇଛି ସେ ସେବାରେ ଆମେ ଯଦି ବଞ୍ଚିତ ହେଉଛନ୍ତି, ସେଥିପାଇଁ ଦାୟୀ କିଏ?
ଇଏ ବଡ଼ ଦୁଃଖର ବିଷୟ। ଦେଶ ସ୍ୱାଧୀନତା ହେଇଗଲାଣି 74 ବର୍ଷ, ବ୍ୟାଙ୍କ ହେବାଠାରୁ ଆଜି ପର୍ଯ୍ୟନ୍ତ ସେବା ପାଇନାହାନ୍ତି।
ପ୍ରଶ୍ନ ହେଉଛି ଗୋଟେ ବଡ଼ ପ୍ରଶ୍ନ, ଦାୟୀ କିଏ? ସେ ଦାୟୀର ଉତ୍ତର ଖୋଜିବାକୁ ହେଲେ ପୁଣି ଗଣ୍ଡଗୋଳିଆ ପରିସ୍ଥିତି।
ସେଥିପାଇଁ ଆମେ ଦାବି କରୁଛୁ ତୁରନ୍ତ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଶାଖା ଏଠି ଖୋଲାଯାଉ, ଚନ୍ଦନ ବଜାର ହେଉ କିମ୍ବା ପୁରୁଣା ବଜାର ହେଉ।
ଆମର ଉଦ୍ଦେଶ୍ୟ ଆମ ପାଇଁ ଆସୁଥିବା ସମସ୍ତ ସେବା ଆମେ କେମିତି ପାଇବୁ।
ଆପଣ ଯୋଉ ଗୋଟେ ଡିମାଣ୍ଡ ଯେତେବେଳେ ଆସିଥିଲେ, ଗୋଟେ ଗଣମାଧ୍ୟମ କହିଥିଲେ ଯେ ଆପଣ ନନ୍ ପଲିଟିକାଲ ପ୍ରସଙ୍ଗ, ଏଥିରେ କୌଣସି ପଲିଟିକାଲ ନାହିଁ, କିନ୍ତୁ ଆପଣ ଯେତେବେଳେ ଗଣମାଧ୍ୟମ ଉତ୍ତର ଦେଇଥିଲେ ଯେ ଆପଣ ରାଜନୈତିକ ପ୍ଲାଟଫର୍ମ ପାଇଁ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି, ଆଉ ରାଜନୈତିକ ପ୍ଲାଟଫର୍ମ ଯେହେତୁ ଆପଣଙ୍କର ଶାନ୍ତ ଥିଲେ, 3 ବର୍ଷ ହେଲା ରାଜନୀତି ଥିଲେ, ତେଣୁ ଗୋଟେ ଆପଣ ବେସ୍ ପାଇଁ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି।
ଏଠି ଜିଲ୍ଲାପାଳଙ୍କ ଲେବୁଲରେ ଅସୁବିଧା ଥାଉ କି ବ୍ୟାଙ୍କ ଲେବୁଲରେ ଅସୁବିଧା ଥାଉ ବା ଜାଣିକି ଶୋଇଥାନ୍ତୁ, ସେଟା ଅଲଗା କଥା। ବର୍ତ୍ତମାନ କଥା ହେଲା, ଆମର ଜିଲ୍ଲାରେ ଜିଲ୍ଲାପାଳ ହେଉଛନ୍ତି ବ୍ୟାଙ୍କ ଖୋଲିବା ପାଇଁ ମୁଖ୍ୟ ବା ବ୍ୟାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ସରକାର ବ୍ୟବସ୍ଥାରେ ରଖିଛନ୍ତି।
ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ଶାନ୍ତ ଥିଲି, ମୁଁ କଂଗ୍ରେସ ଦଳର ଟିକଟ କଟିଗଲା ପରେ ମୁଁ 3 ବର୍ଷ ଶାନ୍ତ ଥିଲି।
ତାକୁ ଦୃଷ୍ଟିରେ ରଖି ଆମେ ମଧ୍ୟ ସେଇ ପ୍ରକାରେ ସୁଚାରୁ ରୂପେ ସେ ସେବା ପାଇଁ ଆଗେଇ ଆସିଛନ୍ତି।
କଂଗ୍ରେସର ଆଜି ପର୍ଯ୍ୟନ୍ତ ସଂଗଠନ ଭିତରେ ମୁଁ ପଶି ନାହିଁ, କିନ୍ତୁ କଂଗ୍ରେସର ଜଣେ ସଭ୍ୟ ହିସାବରେ ଅଛି।
ଆମେ ଅଧିକା କିଛି କହୁନୁ, ଆମେ ଅଧିକା ମାଗୁନୁ, ଆମର ସେବା ବ୍ୟବସ୍ଥାଟାକୁ ଆମେ ମାଗୁଛୁ। ଚନ୍ଦନ ବଜାର ଲୋକ ଯାଇପାରିବେ, ପୁରୁଣା ବଜାର ଲୋକ ଯାଇପାରିବେ, ଗରଦପୁରରୁ ଆସିବା ଲୋକ ଯାଇପାରିବେ।
କଂଗ୍ରେସ ଦଳର ସାଙ୍ଗଠନିକ ହିସାବରେ ମୁଁ ଶାନ୍ତ ଥିଲି। ବାକି ରହିଲା ଉନ୍ନତିମୂଳକ ଭଦ୍ରକରେ ଆପଣ ଜାଣିଥିବେ ଚରମ୍ପାରେ ଗୋଟିଏ ନ୍ୟାସନାଲ ହାଇୱେର ଉଡ଼ନ୍ତା ପୋଲ, ଗୋଟେ ରେଲୱେରେ 119 ମା ତାରିଣୀ ମନ୍ଦିର ପାଖର ଯେଉଁ ଗେଟ୍ ତା ପାଇଁ ଆନ୍ଦୋଳନ, 118 ଡଗରାସାହି ପାଇଁ ଗୋଟେ ଓଭରବ୍ରିଜ୍ ପାଇଁ ସିଏ ଆନ୍ଦୋଳନ।
ଉତ୍ତର ବାହିନୀ ପାଖରୁ କାହିଁକି ଦରଡ଼ାରେ ଗୋଟେ ବ୍ୟାଙ୍କ ଅଛି, ଅଛି କି ନାହିଁ ମୁଁ ଆଉ ଜାଣିନି, ଦରଡ଼ାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଥିଲା, କିନ୍ତୁ ଉତ୍ତର ବାହିନୀ ଲୋକ ଯେତେବେଳେ ଭଦ୍ରକ କଚେରୀକି ଆସିବେ, ସିଏ ପୁଣି ଦରଡ଼ାରୁ ଫେରି ଟଙ୍କା ଡିପୋଜିଟ୍ ଡ୍ର କରି କଟକ ଆସିବେ, ସିଏ ଏଇ ବାଟରେ ଆସିବେ, ପୁରୁଣା ବଜାର କାମ ସାରି ଭିତରକୁ ଆସିବେ।
3ଟା ଆନ୍ଦୋଳନର ଆମେ ସଫଳ ହେଇଛୁ। ଗୋଟିଏ କାମ ସରିଗଲାଣି ଏନ୍ଏଚ୍ର, 118 ଆପଣଙ୍କର ତାରିଣୀ ମନ୍ଦିର କାମ ଚାଲିଲାଣି, ଆପଣଙ୍କର 119 ଟେଣ୍ଡର ପ୍ରକ୍ରିୟା ଶେଷ ହେଲାଣି।
ସେ ବ୍ୟବସ୍ଥା ଆମ ଅଞ୍ଚଳରେ ନାହିଁ, କିନ୍ତୁ ଯେତେ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଏ ସେବା ଭିତରେ, ଯେମିତି ରେଳ ସେବା, ଜନସେବା, ବ୍ୟାଙ୍କ ଗୋଟେ ସେବାକାରୀ ସଂସ୍ଥା।
ଏଥିରେ ମୁଁ ନୀରବ ନାହିଁ।
ଆଜି ବ୍ୟାଙ୍କ କର୍ମଚାରୀମାନେ ଅସୁବିଧାରେ ପଡୁଛନ୍ତି, କାରଣ ପରିବାର କଥା, ତାଙ୍କ ଦରମା ଉଠୁନି, ତାଙ୍କର ନିଜର ସେବା କରୁ କରୁ ତାଙ୍କ ପିଲାମାନେ ପଇସାରେ ଚଳିପାରୁନାହାନ୍ତି, ସେ ପୁଣି ସରକାରଙ୍କୁ ତାଙ୍କ ଦାବିପତ୍ର ଦଉଛନ୍ତି ନା ଦଉନାହାନ୍ତି?
ମୁଁ ଯେତେବେଳେ କାର୍ଯ୍ୟକ୍ରମକୁ ଦେଖିଲି ଯେ ମୋ ସମୟ ଆସିଛି, ଏହି ସମୟରେ କାର୍ଯ୍ୟକ୍ରମ କରିବା ଉଚିତ, ତେଣୁ ମୁଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଉ ସେଦିନ ଯେଉଁ 10/6/2022ରେ ମୁଁ ଯେଉଁ ନିଜସ୍ୱ କହିଦେଲି, ଏଇଟା ମୋର ସମ୍ପୂର୍ଣ୍ଣ ଭୁଲ ହେଇଛି, ଏଇଟା ମୋର କହିବା ଉଚିତ ନଥିଲା।
ଯଦି ସେଟା କହିବ ସରକାର ବା କରୁଥିବା ଲୋକଟା ଏଟା ତମେ କର ନାହିଁ, ସେଟା କେମିତି ହବ?
ଇଏ ଏକ ପିଓର।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।